ବାବା ଟେକି ବାନାନ୍ତି ବ୍ୟାଗ।
ତା ଦେହରେ ଖାଲି ମିକ୍ସଚର।
ହେଲେ ଭୋଗ ହେଲେନି। ହେ ପିଚି ଏ ହେ ଏ ହେ। ରୁଦ୍ରାକ୍ଷ ଦେଖ ଭିଡ଼। ଭାଇ ଦେଖ, ଗଛରୁ ତୋଳିକି ଆଣିଛି। ଏ ରହୁଛି କା ଏ ବାପ, କିଛି ରାଗୁଛି ବିସ୍କୁଟ ଝିଅ।
ଖରି ଖରି ମୋ କମର।
କିଛି ଆକ୍ଟିଂ ମାର, ଆକ୍ଟିଂ ଅଲଗା ପ୍ରକାର ଆକ୍ଟିଂ କରିବ।
ସକାଳୁ ସଞ୍ଜରେ କେତେ ଗୁଣ୍ଡ ଜମି ଘର ଖାଉଛି।
ଓ ମୋ ଜେଜେ ଆଗରେ ବହି ଦେଇছে ନା, ପୁରା ଗଜପତି ମୋ ଜେଜେମା।
ଦେଖ, ଖରି ସକାଳୁ ସଞ୍ଜରେ ଖରିକିନା କମର ଆଉ ସିଧା କରିବ।
କିଛି ଆକ୍ଟିଂ କରୁଛି ମୋ ମା, ବୁଢୀ ଲୁରି କରିବ।
ସତରେ ସିଏ ତ ନୂଆ ଆଇଲା, କିଛି କହିଲା ଆଣିଛୁ ନା? କହିଲା, ମା, ମୁଁ ତମ ଘର ଜେରା କରୁଛ, ଦାଣ୍ଡ ଜେରା କରୁଛ, ଖରିକିନେ ମୁଁ ଅଳ୍ପ ଦିନ ବୁଢୀ ହେଇଯିବି।
ବୁଢୀ ହେଇଯିବି।
ମୁଁ ସେଟା ଡିଭୋର୍ସ ଦେଇ ଦେଇଛି ମୋ ଦାଣ୍ଡକୁ, ଜୁଆର ହେଇ ପଳେଇଛି, ମୁଁ ଯାଉଛି।
ଆଉ ସେଇଥିପାଇଁ ଲକ୍ଷ୍ମୀ ସେ ଦାଣ୍ଡ ଖରୁକୁନି, ଖାଲି ଘର ଖରୁକୁଛି।
ଜୀବନ ଯାଉଛି, ମୁଁ ଅଳ୍ପ ଦିନ ବଞ୍ଚିବି, ଲାଷ୍ଟିଂ ଅଳ୍ପ ଦିନ କରିବି।
କିଲୋ ବାବା।
ଗୋଟେ ଜନ୍ମ କରିବୁ କେନ୍ତା କହିବୁ, ମୁଁ ଆଉ କାମ କରିପାରିବିନି।
ଏ ସେ ଜେଜେ କହିଲା।
ହଁ, ବୁଢୀ ହେଲିଣି ଆଉ।
ବୁଢୀ ହେଲାଣି।
କରିପାରିବିନି, ଆଉ କାମ କରିପାରିବିନି।
ଆଉ
କିଛି ନ ହେଇକି ଏ କଥା କହୁଛନ୍ତି।
ଆଉ
ହେଇ କିସ ନ
ହଁ ପରା।
ହଁ ପରା, ଜେଜେ ଦେଖ ପୁରା ତାଳ ପକେଇ ଦଉଛି ଖା ଜେଜେମା। ତାପଟ ମା ତାର ଖରୁଛି ଦାଣ୍ଡ।
ଖରି ଖରି କମର ପଡ଼ିଗଲା।
ହଁ, ବୁଢୀ ହେଇଲୁଣି ବା। ସେ କହିଲା, ବୁଢୀ ହେଲୁ ତୁ, ବୁଢୀ ହେଇଯା। ଲକ୍ଷ୍ମୀ ଅଲରେଡ଼ି ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲାଣି। ସେପଟ ଦେଖ, ମା ଦେଖ, ମାର କାମ ସରୁନି ବା। ଯେତିକି ସବୁ ପତ୍ର ପଡ଼ିଥିଲା ବାଦାମ ଗଛ ତଳେ, ତାକୁ ନେଇ ସବୁ ଜାଳୁଛି। ଦେଖ, ବିଆ ତା କଣ ନେଇ ଆଣି ଢାଳ।
ଢାଳି।
ଏଇଠି ଭାତ କରାନ୍ତେ ଆଉ କିଛି କହୁଛୁ। କେବଳ ଭାବରେ ଆମ ଜାଳ ସବୁ ୱେଷ୍ଟ କରାହେଉଛି। ଲୋକ ଜାଳି ତ ପାଉନାହାନ୍ତି, ମୋ ମା ସବୁ ଜାଳି ଦେଉଛି। ଆହୁରି ସେ ଦେଖ, ସେଠି ପତ୍ର ଦେଖ, କେତିକି ଗୁଛେଇଛି ଖାଲି ପତ୍ର ଦେଖ।
ଜାଳି ଦିଅନ୍ତି, ବାଦାମ ବହୁ ନଷ୍ଟ ହେଇଯିବ।
ଏଠି ଜଳେଇଲେ ବାଦାମ ବଉଳ ଯୋଉ ସେ ଖରାପ ହେଇଯିବ, ତ ସେଥିପାଇଁ ମାନେ ସେଠି ନେଇ ଜାଳୁଛି। ମା ବି ଆମର ସେପଟେ ନିଆଁ ଲଗାଉଛି, କାକି ଆମର ଏଠି ନିଆଁ ଲଗାଉଛନ୍ତି। ନା କା ହଁ, ଯେତିକି ସବୁ ବାଦାମ ଗଛ ଥିଲା ସବୁ ନେଇକି ଜାଳି ଦେଲାଣି ପତ୍ର ଗୁଡ଼ାକୁ ନେଇକି। ନା, ସେ ପତ୍ରଟା ସବୁ ଖରିକି ନେଇ ପୋଡ଼ି ଦେଉଛି। ତ କାକି ଆମର ଗୁହାଳ ଘରେ ଧୂଆଁ ଦେଉଛନ୍ତି। ଉଫ୍, କାକି ସେତିକି ଥାଉ, ସେ ଗାଈ ବି ଡରି ଯାଉଥିବେ ଏତେ ଧୂଆଁ ଦେଖିକି।
ଗାଈରେ ମଶା ଡରିବା ଦରକାର।
କାକିଙ୍କୁ ସବୁଦିନିଆ କାମ, ଧୂଆଁ ଦିଅ, ଇଏ କର, ନହେଲେ ମଶା ରହିପାରିବେନି ଗାଈମାନେ। ତ ଆପଣ ମୁଁ ଦେଖାଉଛି, ଆଜି ଏତେ ଦିନ ପରେ ଆମ ଘରକୁ କିଏ ଆସିଛି ଦେଖିଛ? ବାପ ଭଦ୍ର ପ୍ୟାଚି ପ୍ୟାଚି ଆମ ଘର ପୁଣି।
ଭଦ୍ର ନା ଅଭଦ୍ର?
ହଁ ଲୋ, ନିଜେ କହୁଛି ଅଭଦ୍ର ବୋଲିକି। ହେଲେ ଶୁଣ ପ୍ୟାଚି, ଆମ ଘର ନା ବେଙ୍ଗ ଭର୍ତ୍ତି ହେଲେଣି, କାଟିଦଉନା। ଆ କାଟିବନି, ଚାଲେ କାଟିଦବ, ଆହୁରି ଭର୍ତ୍ତି ହେଲେଣି। ହଁ, ସତ ଲୋ। ମା ପେଚିଟା ଆଜି ସେ ପିନ୍ଧିଛି ହେ ବୁରା ସିଲେଇ କରି ପିନ୍ଧିବ କାର ଦେଖାଯାଉଛି। ମୋ ରାଣ ପ୍ୟାଚି, ତୁ ଦେଖାଯାଉଛି ଲୋ ତୁ। ଲକ୍ଷ୍ମୀ ବି ଆଇଲେ ଆମର ପୂଜା ସାରିକି। ସରିଗଲା ପୂଜା, ହିଣ୍ଡି ହିଣ୍ଡି କରିଦେଲ। ଆଉ ପ୍ୟାଚି ମନ ଦୁଃଖ କରୁଛି ଆଜି।
ତାର କିଛି ଗୋଟେ ହେଇଛି।
ହଁ, ପ୍ୟାଚିର ମନ ଦୁଃଖ।
ଆସିକି ପୁରା
ମା ପ୍ୟାଚି ନଜର ଲାଗି ହଉଛି, ସେଥିପାଇଁ ସେ ଲକେଟ ପକେଇଛି ଲୋ ବାପ। ଓ ନଜର ନ ଲାଗିବ, ଚନ୍ଦ୍ର ଲକେଟ।
ଟିକେ ଢିଅ କରୁଛୁ ତୁ ଉପରେ।
ହେଟା ସେ ହେଟା ଗଡ଼ିଆ ଖୋଳିଛି।
ଏ ଯେ ଲୁଣା ପାଣି ଯେ ଆସୁନି ନା?
ହଁ।
ଲୁଣା ପାଣି ଯେ ଆସିବ, ସେଟା ଅଟକେଇକି ରଖିବ।
ସେଇଥିପାଇଁ ରଖା ହେଇଛି। କି ହେଇଛି ପ୍ୟାଚି କି ବେଜି।
ସମୁଦ୍ର ପାଖରେ ଘର।
ହଁ, ଷ୍ଟାଇଲ ଲୋ ବାପ, ଟୁକା ଷ୍ଟାଇଲ।
ନିଜେ ଦେଖ ଏଇଠି।
ଟୁକା ଟୁକା ଷ୍ଟାଇଲ। ତୁ ଚାଲ, ତୁ ଚାଲ, ତୁ ଚାଲ, ବ୍ୟାଙ୍କ ଦିଟା କାଢିଦେ ଚାଲ। ଆମ ଘର ବର୍ତ୍ତମାନ ପଲଙ୍କ ତଳ ଅଛି ବ୍ୟାଙ୍କ, ଚାଲ ଚାଲ, ଦିଟା କାଢିଦେ ଚାଲ। ହଁ, ଖାଲି କଣ କଟା ହଉଛି କହୁଛନ୍ତି। ବହୁତ ଦିନ ହେଲା ପେଚି ଆସି ବ୍ୟାଙ୍କ ଖୋଲିଥିଲା। ଯେତେବେଳେ ପେଚି ଆମ ଘରକୁ ଆସେ, ସେ କିନ୍ତୁ ବ୍ୟାଙ୍କ ଯାଇ କାଢିଦିଏ ଆମ ଘର ଭିତରେ। ତୁ ଚାଲ ଚାଲ ଚାଲ, ସେ ନାଚ କରୁଛି ନା।
ବେଜିତି କରୁଛି ନା ପସନ୍ଦ?
ହେଲେ ନା, ମୁଁ ପ୍ରଶଂସା କରୁଛି। ମୁଁ ପେଚି ନମ୍ବର ଦେବି, ଯାହା ଘରେ ବି ବ୍ୟାଙ୍କ ଅଛି କଣ୍ଟାକ୍ଟ କରି ପେଚି ନେଇକି କାଢିଦବ ଘର ଭିତରୁ। ତ ପେଚି ସେଇଥିପାଇଁ ନେଇକି ଆଇଛି ବ୍ୟାଙ୍କ କାଢିବ ବୋଲିକି। ପେଚି ଆର ବ୍ୟାଙ୍କ କାଢିବା ହବ ସିନା ଘର ଭିତରୁ। ଆ ଚାଲେ ଚାଲେ ଚାଲେ, ସେ ଇଚ୍ଛା ଅଛି।
ଇଚ୍ଛା ଅଛି କିନ୍ତୁ ମନା କରୁଛି।
ଆଉ ଘରୁ ଚାଲ। ଏ ଦେଖ, ଆସ୍ତେ ନାହିଁ, ଗୁଗୁର ପୋକ ସଫା କରିଦେଲାଣି। ଦେଖିଆ, ଦେ ଦେ ପୋକଟା ଦେଖିଆ। ହେଲେ ଧର ଧର ଧର, ଧର।
ମୁଁ ଗୋଟେ ଧୋଇନି, ଗୋଟେ ଖୁସିରେ ତମେ।
କିସେ କଣ ଏଇଟା ପେଚି? ଏଇଟା କି ପୋକ ଲୋ ପେଚି? ପେଚି ଆମର ନୁଙ୍ଗୁରିଟା ସୁଧୁ।
ଚାଇନିଜ କେରେ ଖାଆନ୍ତି ଜାଣିଛୁ ନା?
ହଁ।
ଏଇଟା ଭାଙ୍ଗି ଦେବେ ନା?
ଇସ୍।
ଲଙ୍କା ଆଉ ଲେମ୍ବୁ କନ ଗୋଳେଇ ଦେଇକି।
ଏ ହେ, ଭାଙ୍ଗିଦେଲା। ଏ ହେ।
ଗୋବର ପୋକ କରି ଭାଙ୍ଗି ଦେଇ କହୁଛି ଚାଇନିଜ ମାନେ ଏମିତି।
ଏ ହେ, ତୁ ତ ନୁଗୁରୁଟେ ବେଚି ଆମର। ମା ଏଇ।
ଭାଙ୍ଗି ଦେଇଛି ବୋଲି ଖାଇବି ନହେଲେ।
ନନା ଖାଇଦିଅନ୍ତୁ। ବେଙ୍ଗ ଖୋଜୁଛି। ଇଏ ହଉଛି ଆମ ଘରର ଭିଲେଜରେ ଥାରି ମୂଷା ଖୋଜନ୍ତି, ଇଏ ହଉଛି ବେଙ୍ଗ ଧରିବା ଲୋକ। ଆ ତଳେ ଦେଖିଥିବ ପେଚି। ତ ପେଚି ତାର ଏ ଘର ବେଙ୍ଗ ପାଇଲାଣି, ପୁଣି ରୋଷେଇ ଘର ଗଲା ଖୋଜିଥାଏ। ଦେଖିଛ ଯେ ଇଚ୍ଛା ନାହିଁ, ଇଚ୍ଛା ନାହିଁ ବୋଲି ଜାଣିଲା, ଯାଇକି ବେଙ୍ଗ ଖୋଜା ଲାଗିଛି। ନା, ସେ ବେଙ୍ଗ ଏଇଠି ବାହାରି ପଡ଼ିବ ତ ମିଳିଯିବ ଏଇଠି ବେଙ୍ଗ। ଆଉ ନା, ଏଠି ବି ନାହାନ୍ତି ବେଙ୍ଗ ଆଜି।
ବେଙ୍ଗ ପଳେଇଛନ୍ତି।
ହଁ, ଅଛି ପେଚି, ଏଇଠି ଅଛି ପେଚି। ଦେଖେନ ଦେଖେନ ପେଚି, ଏଇଠି ଦେଖେନ। ସେ ଥାଉ, କିଛି କରିବନି। ମୋ ପେଚି ଡରୁଛି କୁକୁରକୁ। ପେଚି, ଏଇଠି ଦେଖେନ, ଦେଖ ଦେଖ ଦେଖ। ତ ଫାଇନାଲି ପେଚି ଆମର ବେଙ୍ଗ ପାଇ ଯାଇଛନ୍ତି। ଏ ର ର ନୁଗୁଡ଼ା ର ମ୍ୟାକ୍ସ ଅଛି। ନୁଗୁଡ଼େ ସେ ହଉ ଏଇଲୋ ବାବା, ନୁଗୁଟା ମଧ୍ୟ କହୁଛି ଲକ୍ଷ୍ମୀ ଅନା ବୋଲା ତାକୁ ଦେଖ, ତା ହାତ ଦେଇଥିଲା ଲକ୍ଷ୍ମୀ ଲକ୍ଷ୍ମୀ ଦେଖ, ସିଏ ପଳେଇଲା ବେଳକୁ ନେଇକି ବାହାରିକା ବାହାରିକା। ଏ ଦିଦିଟା ପାଇଛି, ଦିଦିଟା ପାଇଛି ପେଚି ଆଜି ପୁଣି ବେଗ ନେଇକା। ପେଚି, ଆମ ବ୍ୟାଗ ଦେଖ। ଆଉ ତମେ ପେଚି ଆଜି ବ୍ୟାଙ୍କକୁ ନେଇ କ'ଣ କରିବ ବୋଲି ଭାବିଛ? ଏ ହେ, ମୂର୍ତ୍ତି ପକାଇଲା ସେ ବ୍ୟାଗ। ଏ ହେ ଏ ହେ, ପିଚି, ଏ ହେ ଏ ହେ, ମୁତୁଛି। ବ୍ୟାଗ ମୁତିଥିଲା ବା, ମ୍ୟାଚ ମୁତିଲା, କୁକୁର ଭଳିଆ ବ୍ୟାଗ ମୁତିଦେଲା। ତ ବାହାର ନେଇ ଚାଲ ପେଚି, ଜାଣିଲୁ ନା? ଚାଲ ବାହାର ନେଇ ଯା, ବାହାର ନେଇ ଯା ନୁଙ୍ଗୁରି। ହେ ଲୋକେ କବାଟ ଯିବା। ଏ ବାହାର ନେଇଯା, ବାହାର ନେଇଯା କହୁଛି, ପଳେଇ ଯା। ମୋ ମା ଧୋଇଥାଏ। ତତେ କାଢତେ ଆଇଲେ ତତେ କଣ ମୁତେ ଜାଣିଥିଲେ ବ୍ୟାଙ୍କକୁ ନାଇଁ ସଲ। ଏ ହେ।
ଘରେ ରଖୁଛୁ ମୁଁ ତ ନା।
ଘରେ ବ୍ୟାଗ ରଖୁଛ, ମୁତ ନା ମା ସ୍ୱାମୀ ସ୍ତ୍ରୀ ନା ଦେଖ ନା, ଏଇଟା ସ୍ତ୍ରୀ କି ପୁରୁଷ ଦେଖ ନା। ହେଲେ ଭୋଗ ହେଲେନି। ହଁ ହଁ, ର ର ର, ହେଲେ ବାବା ସେଠି ଲଗେଇଛନ୍ତି, ସେ ଡରିକି ହଉଛି, ମୋ ଉପରେ ଚଢିଲା ସେ ବ୍ୟାଙ୍କକୁ ଧରିକି ଆଣିକି। ହଁ ପରା, ତୁ ଯାହା ତୁ ସ୍ୱାମୀ ସ୍ତ୍ରୀ ନା ଦେଖ ନା, ଦେଖ ନା କିଏ। ହଁ, କେଇଟା ଅଣ୍ଟିଟା ଏଇଟା ଅଣ୍ଟିଟା। ତୁ ସେ ବ୍ୟାଙ୍କ ଗୁଡ଼ା ଛାଡ଼ିଦେଲ ନା, ଫୁଙ୍କି ଦେ, ଛାଡ଼ିଦେ ସେଟା। ନେଇ ଆସ, ନେଇ ତ ଭଉଣୀଟା ବା, ତୁ ଯା, ତୁ ଯା। ଟିକେ ଅନ ଅନ ବାବା, ତାକୁ ବାବା ନାଚୁଛି ନାଚୁଛି। ହେଲୋ ବା ବେ ପ୍ୟାଚି ବ୍ୟାଙ୍କ ଡ୍ୟାନ୍ସ କରି ନେଇ ଛାଡ଼ତେ ଯାଉଛି। ଉଫ୍, ବାବା ଅଦିନରେ ଜାଳୁଛନ୍ତି ଝରାବତୀ। ଆଜି ହଉଛି କାଳୀ ପୂଜା, ଦୀପାବଳି। ଏ ର ର ର, ତୁ ପ୍ୟାଚି ତୋର ଆଣ, ତୋର ଆଣ, ତୁ ହାତ ଫାତ ମାର, ହାତ ଧୋଇକି ଆସି ମାରିବୁ। ଏ
କ୍ରିମ ଭଳିଆ ଲାଗୁଛି।
ପ୍ୟାଚି ଶୁଣ କେରେ ବାସି ଦେଖ।
ଟାଇମ୍ ପାଣିରେ ଅଛି।
ହେ ମା, ଶୁଙ୍ଗୁଛି ଲୋ ନୁଗୁଟା ସୁଧଟା। ରୁଷେରୁ ଯା, ରୁଷେରୁ ଯା, ମାରିବି ଧରିକି। ଏ ହେ ବାଲି ହରେ ନୁ ସୁଧୁ ନୁଗୁରିଟେ। ତ ଦେଖିପାରୁଥିବେ, ସନ୍ଧ୍ୟାବେଳୁ ଛୁଆ ବସି ଯାଇଛନ୍ତି ସମସ୍ତେ ଚାହା ପିଇବାରେ।
ମୋର ଦିଟା ଚା।
ହେ, ଏଇଟା ମା ଗୋଟେ ପିଅ। ତ ତମ ଦି କେତେ ତମେ ଦେଖି କେତେ କଷ୍ଟ କରୁଛ ଜାଣିପାରୁଛ।
ବାବାଙ୍କ ଠାରୁ ମାଗିକି ନେଇଗଲା।
ତମେ ଚା ଧରିବ।
ପାଣି ବି ଚା ଦେବେ ବାବା।
ହେଁ, ଛେ।
ଏଇଟା ମା ଆଉ ଗୋଟେ ଜିନିଷ, ଏଇଟା ମା ଖାଇବା, କିନ୍ତୁ ବାବାଙ୍କ ଗୋଡରେ ଥୁଆ ହେଇଛି।
ତମ ଗୋଟେ ନାଜ ତମେ କହୁଛ। ତମେ ଏଇ ତମେ ଜାଣିପାରୁଛ ନା, ତମକୁ ସେ ସାବୁନ ଭଳିଆ ୟୁଜ୍ କରୁଛି, ଜାଣିଲ ବାବା? ତମ ମା ସାବୁନ ଭଳିଆ ୟୁଜ୍ କରୁଛି, ଜାଣିଲ?
ମୋର ଏଠି ପଡ଼ିଛି, ମୁଁ ରଖିକି ଖାଉଛି।
ମୋର ଏଠି ବସିନି।
ବଢିଆ ହେଇଛି ଏ ତୋର ମୁଁ ମୁଁ ବସିନି।
ମୋର ବସିନି।
କିସ ହସିଲା।
ନା, ମୁଁ ବସିନି।
ବାବାଙ୍କୁ ସାବୁନ ଭଳିଆ ୟୁଜ୍ କରୁଥିଲେ ଯେତେବେଳେ କହିଲେ ସତ କଥା, ବାବା ଦୂରେଇ ଗଲେ। ଆଁ ଜାଣିଲୁ?
ମୁଁ କାହିଁକି?
କାହିଁକି ଜେଜେମା ଘରେ ଚା ପିଉଛି। ଜେଜେ, ତୁ ବେଶୀ ଚାହା ପିନା, ପୁଣି ଗୁରା ପଡ଼ିଯିବୁ, ଲୋକ ଦେଖି ଡରିଯିବେ।
ଜେଜେ ତମ ମଜା କରୁଛନ୍ତି।
ଆଉ ଲକ୍ଷ୍ମୀ ତାର ଶୁଖିଲା ଶୁଖିଲା ଚେନାଚୁର ଦିଟା ପାଇଛି, ପାଟରେ ପୁରା ଚାଲିଛି ଆଉ।
ଯୋଉ ତ କୁରକୁରେ ଆଣି ଦେଲେ, କୁକୁର ବି ଖାଇଲାନି, ଯଦି ପଡିଛି।
ଖାଇନୁ?
ଜରି ସୁଧା କାମୁଡ଼ି ଦେଲା।
ଜରି ସୁଧା ଖାଇ ଜରି ସୁଧା ଦେଇଦେଲା।
ତୁ ଖାଇକି ଦେଲୁ, ସେ ଖାଲି ଜଟା ଖାଇଦେଲା।
ହଁ, ମୁଁ କୁରକୁରି ଖାଇଛି ମା।
ନା, ଖାଲି ଦେଖି ନେଇଥିଲୁ ନା। ହଁ, ଆଉ କିଛି କହିବନି।
ସେ କଡ଼ କଡ଼ି ଖାଇବ।
ସେ ଆହୁରି ଚା ପିଇବ ନା?
ହଁ, ଚା ପିଉନି।
ଓହୋ।
ବୁଝାଇନି ଗଲା, ମୋର ଆଉ କିଛି ନାହିଁ।
ହଁ।
ମୋର ଆଉ ଖୁସି ବୋଲି
ନା, ନିହାତି ନିହାତି ନା।
ଆମେ ବି ଏଇଠି ଖୁସି କରୁଛୁ।
ହଁ।
ମୋର ଖୁସି ଦରକାର।
ଏଇଠି ଅଛି, ଗେଟ୍ ତ ଲଗେଇଲା, କହିଲା ଭିତରେ ବି ଖୁସି ହେମି।
କହିଥିଲି ଗେଟ୍ ଲଗେଇବି, ମୁଁ ଖୁସି ନାହିଁ ଘର ଭିତରେ।
ତମେ କହିଲ ଗେଟ୍ ଲଗେଇଦେଲେ।
ତମ ପାଇଁ ବନ୍ଦିଶାଳା କରାହେଇଛି, ଘରୁ ବାହାରି ପାରିବନି।
ମାଲୋ।
ଖୋଲିକି ପଳେଇବା।
ପଇସା ଆସିବ ଯୋଉଠି କୁଣ୍ଡେଇଲାଣି ହାତ ପାଇଁ।
ମୋ ମା ଖାଲି କହିବ ଯେ ଏଇଠି ହାତ ଗୋଟେ କଲେ ପଇସା ଆସିବ, ଖାଲି ପଇସା ଆସିବ।
ନିଶ୍ଚିତ କହିବେ, ଏଇ ହାତରେ କୁଣ୍ଡେଇ ନେଇ ସିନା ପଇସା ଆସି, ଏଇ ହାତରେ
ତମର ପହର ଦିନ ତାଙ୍କ ହାତ କୁଣ୍ଡେଇଥିଲା, କହିଲେ ପଇସା ଆସି ଆସିଛି ନା 2 ଦିନ?
ନା।
ଆସିନି ତ?
ଟଙ୍କା ନାହିଁ।
ଆସି ଆସି ବ୍ୟସ୍ତ।
ଆହୁରି ଯାଇଛି ପଇସା, ଆସିନି। ପାଣି ଭାଜିଲେ।
ନା, ହବନି ହବନି।
ଆଜି ଯାଇ ତ ହବନି ତ ମୁଁ।
जाएगा, हम जाएगा रात में।
ଚାଲ ଚାଲ ଚାଲ।
ଚାଲ ଯାଅ, ଗାଡ଼ି ଫାଡ଼ି ବାହାରିବନି ଗାଡ଼ି କେହି ତ ଯିବେନି, ଯାଅ କେମିତି ସାଇକେଲ ବାହାର କର।
नहीं जाएंगे।
ଯା।
ଦୌଡ଼ ସାଇକେଲ ପଳେଇ କିସ ଭାବୁଛୁ ମତେ?
ଯାଅ।
ଏରୋପ୍ଲେନ ଭଳିଆ ପୁରା ଯିବ।
କିସ ଭାବୁଛୁ ତାକୁ ସାଇକେଲ? ଏ ମୁଁ କହୁଛି ର, କିସ ଭାବୁଛୁ ତାକୁ ତୁ? ସାଇକେଲ ଚଲେଇ ଥରେ ମୁଣ୍ଡ ଫଟା ଦେଲା ଜାଣିଛୁ?
ସିଏ 10 ବର୍ଷ ତଳର କଥା।
ଦିଥର କରିଛନ୍ତି ଥରେ।
ହଁ।
କହୁଛନ୍ତି ମୁଁ କୁଟି ଦେଇଛି, ପଢିଛି, ତାପରେ କଣ ହେଇଛି ମୁଁ ଜାଣିନି। ମାନେ ସାଇକେଲ
ଓ ଥରେ ପରା। ହଁ।
ତାହେଲେ ସେ ଯେତେବେଳେ ଯାଉତେ ଯାଉତେ କାହା ହାତ କୁଟିଛନ୍ତି ଦେଖିପାରିବେ।
ଆଉ ଗୋଟେ ମୋ ସହିତ କ'ଣ ହେଇଥିଲା ନା, ଥରେ ମୁଁ ଯାଇଥିଲି ସ୍କୁଲକୁ, ସତ କଥା ଆପଣ ହସି ହସି କାଠି ହେଇଯିବେ। ମାନେ ସ୍କୁଲ ଯାଇଥିଲି ଗୋଟେ ବେଳେ, ଯେଉଁ ଖେଳ ଛୁଟି ବେଳେ ମୁଁ ଆସିଥିଲି ଟିକେ, ଯାଇଥିଲି ଦୁଇ ମାନେ ବାଥରୁମ୍ ଯାଇଥିଲି, ମାନେ ପଡ଼ିଆକୁ ହେଲା। ତ ସେତେବେଳେ ତ ଏତେ ସୁବିଧା ନଥିଲା, ମୁଁ ସାଇକେଲ ରଖିଦେଇକି ରାସ୍ତା ଉପରେ ଯାଇଛି ଦୁଇ, ଆଉ ମାନେ ବିଲିଭ୍ କରିଗଲି, ମୁଁ ଦୁଇ ଆସିକି ସଡ଼କ ଉପରୁ ସାଇକେଲ ଦେଖିଲା ବେଳକୁ ସାଇକେଲ ନାହିଁ। ମାନେ ସେତେବେଳେ ବିଲିଭ୍ କରିଲି ମୋ ଛାତିରେ ଆଉ ରକ୍ତ ଶୁଖି ହେଇଛି। ମୁଁ ଦୌଡ଼ି ଦୌଡ଼ି ଯାଇଛି ସ୍କୁଲକୁ, ମୋ ସାଇକେଲ କାହିଁ, ମୋ ସାଇକେଲ, ମାନେ ଖାଇଦେଇକି ଜାଣିଥିବ ମୁଁ ସେଇ ଟାଇମ୍ରେ ଯାଇଛି।
ସାଇକେଲଟା ଯଦି ହଜିଛି, ବାଇକ୍ ତ ଅଛି, ଘରେ ତ ବାଇକ୍ ଅଛି, ତୁ ଦୌଡ଼ିକି ଆସିବା କଥା ନା ବାବାଙ୍କୁ, ବାବା ବାଇକ୍ ମୋ ସାଇକେଲ କିଏ ଚୋରି କରି ନେଇଗଲା। ଇଏ କିସ କରୁଛି ନା ସ୍କୁଲ ସାରା ଖୋଜିକି ଲୋକକୁ ପଚାରୁଛି ନା, ଯାଇକି ଘଣ୍ଟେ ପରେ ଆସିନା ଚୋର ଥିବ ନା।
ମୁଁ ଆକ୍ଚୁଆଲି ବିଲିଭ୍ କରେନି, ତଥାପି ମୁଁ ଲୋକଙ୍କ ସାଇକେଲ ନେଇକି ଖୋଜି ଖୋଜିକି 15 କିଲୋମିଟର ଦୂରକୁ ଯାଇଛି ଖୋଜିତେ।
ତା ବାବା ଗଲେ ବାଇକ୍ ନେଇକି ସେଇଠୁ ଲୋକମାନେ କିଛି କହିଲା, ବୁଢୀ ମାନେ ବସି ଯୋଉ ଗୋରୁ ବୁଣୁଛନ୍ତି ଖରା ଦିନ, କହିଲେ ଗୋଟେ ଛୁଆ ବଡ ସ୍ପିଡରେ ପୁରା ସାଇକେଲ ନେଇକି ପଳେଇଲା।
କିନ୍ତୁ ପାଇଲେନି।
ସେତେବେଳକୁ ସାଇକେଲ ତା ଘର ଧରେଇଛି, ଲୋକ ଦେଖା।
ଲୋକ ଏଇଆ ହେଉଛି ଘଟଣା। ସକାଳୁ ସକାଳୁ ଆପଣଙ୍କୁ ମୁଁ ଦେଖାଉଛି ଆମ ଘରେ ସକାଳୁ କିଏ ଆସି ପହଞ୍ଚିଛି। ତ ଦେଖିପାରୁଥିବେ ଭାଇ ଆମର ଆସି ଘରେ ପହଞ୍ଚିଛି ଫାଇନାଲି। ମା ଖୁସି ହେଇଛି ନା ପୁରା ଅଲଗା ପ୍ରକାର ଏ।
ଦେବି ନା।
ମା ଲୋ ମା ବିକର।
2 ଦିନ ହେଲାଣି ଖାଇନାହାନ୍ତି।
ନା, 2 ଦିନ ଖାଇନା, ସେ ଶୁଖି ଯାଇଛି ଟ୍ରେନରେ ବସି ବସି। ବାବା ଟେକି ବାନାନ୍ତି ବ୍ୟାଗ।
ତା ଦେହରେ ଖାଲି ମିକ୍ସଚର ପଇସା।
ହଁ, ଖାଲି ମିକ୍ସଚର ଅଛି ତା ଭିତରେ। ଓହୋ, କି ଖୁସି ଏଇ କାମୁଡୁଛି ହାତକୁ, କହୁଛି ଖାଇତେ ତୋର କିଛି ଆଇଛୁ ଏତେ ବାଟରୁ।
ବାସ୍ନାର ଆଗରୁ ପାଇଛି।
କିସ ସେ ହଉଛି?
ଆଉ ଆକ୍ଚୁଆଲି ଭାଇର ଟ୍ରେନ୍ ଥିଲା 6ଟା ବେଳେ, ମାନେ ସେ ବାଲେଶ୍ୱର ଲଗେଇଲା। ତ ମୁଁ ଏଠି ସକାଳୁ ସକାଳୁ 5ଟା ବେଳୁ ଉଠିକି ଯାଇଥିଲି ଆଣିବା ପାଇଁ। ତ ଜଷ୍ଟ ତ ଆସିକି ବି ପହଞ୍ଚିଲି ଘରେ। ଆଉ ଭୋକ ବି ଲାଗିଲାଣି, ଖାଇନାହିଁ ସକାଳୁ, ସେଇଟା ଉଠି ଯାଇଛି। ଖାଇଦେ, ମୋତେ ଭୋକ ଲାଗିଲାଣି। ନା ତ ବାବା, ତମକୁ ଆଉ କହିକି ପାରି ହେବନି। ପୁଣି ଆଜି ସେଇ ଶାଗ କାଟୁଛ ତମେ। ଏତେ ଥର ମନା କଲା ପରେ ତମେ ସେଇ ଯୋଉ କାମଟା କରିବ, ମୁଁ କିସ କହିମି କାହାକୁ, କିସ ମୁଁ ଦେଖେଇମୁ? ଆଉ
ତମେ କରିଦଉନ।
ଶାଶୁ ବୋଉ ଠିକ ଗୋଟେ କି ମୁଁ କରିବି, ତମେ କର, ମୁଁ କରିବି ନା। ପଖାଳ ଖାଇବ ତମେ କରୁଛ କାହିଁକି? ସେ ମା କୋନ କରିଦ। ମୋ ବାବା ହଉଛନ୍ତି ଆକ୍ଚୁଆଲି ମା ପଟିଆ, ସେଥିପାଇଁ ମୁଁ କିଛି କହୁନାହିଁ। ମୁଁ ଖାଲି ହେଲ୍ପ, ମୁଁ ଖାଲି ସପୋର୍ଟ ନେଲା ବାବା କିଛି ନାହିଁ। ସକାଳୁ ଖାଇବ ବୋଲି କି ମା କରିପାରୁନି।
ତୁ କିଛି ପାଇଁ କରୁନୁ।
ତୁ କିଛି ତୁ ନିଜ କରିଦଉନୁ।
ମୁଁ ପରା ଏଣେ ଅଲଗା କାମ କରୁଥିଲି।
ତ ସକାଳୁ ସକାଳୁ ମୁଁ ଆମର ଭଜା ରେଡି କରିସାରିଲାଣି।
ବାଇରେ ଏତେ ଥିଲା, ସକାଳୁ ଉଠିବ, ଉଠିକି ରୋଷେଇ କରିବ, ସବୁ କାମ କରିଦେବି, ଖାଲି ଯିବ ବଘାରିବ। ଏଠି କିସ କରୁଛୁ?
ଏଠି ମା ରାନ୍ଧୁଛି, ଖାଇଛି ଶାଗ ବି, ଆହୁରି କଳମ ଶାଗ ରେଡି କରିସାରିଲାଣି ମା। ମାନେ ଭାଇ ଖାଇବା ପଖାଳ ତ, ସେଥିପାଇଁ ତା ପାଇଁ ଏତେ ଗୁଡ଼ା ସବୁ ରେଡି ହଉଛି।
ମାଛ ଭଜା।
ମତେ ଦେଖିଲା ବାସି ବୋଲି ପଚାରୁନାହାନ୍ତି। ତ ଶାଶୁ ବୋହୂ ଛୁଆ ବ୍ୟାଗ୍ ଖୋଲା ଖୋଲି କରୁଛନ୍ତି। ଆକ୍ଚୁଆଲି ମେନ୍ ବ୍ୟାଗ୍ ଖୋଲା ହେଇନି, ଏଟା ଛୋଟ ବ୍ୟାଗ୍ ଖୋଲା ହଉଛି।
ଏଟା ମେନ୍ ଜିନିଷଟା ଖୋଲା ହେଇନି।
ସେଉଟା ତାର ଥିଲା।
ଭାଇ କଣ ନେଇକି ଆଇଛ? କେଡ଼େ କେଡ଼େ ଆମ୍ବ ନେଇକି ଆଇଛି।
ମୁଁ ତ ସ୍ୱପ୍ନ ଦେଖିନି ଆମ୍ବ।
କହୁଛି ସ୍ୱପ୍ନ ଦେଖିଛି। ଏ ମିଠା ମିଠା ହେଇଛି।
କହିଥିଲି ଜିଲିପି ଆଣିଥିବା ପାଇଁ।
ଏଇ ଲୋ ବାବା।
କି ଖୁସି!
କହିଲା ଆଗ ମିଠା ସବୁ ଖୋଲିଦବ ଚାଲ।
ସେ ଦିଟା ଆମର।
ମୁଁ ଖାଇଦେମି ବେ, ଦେମି।
ଏଟା କିସ?
ସେଟା ରାତି ଶାନ୍ତି ତା ଭାଇ ହେରା ମୁଁ ଖାଇନି ଆଣିଛି, ସେଟା ଅଛି ଖିଆ ହେଇନି।
କମଳା।
ଖା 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 ଖା।
କମଳା।
ଆଜି ଖାଇଦେ।
ସେଉ ମାନେ ଯୋଉ ମେନ୍ ବ୍ୟାଗ୍ ଖୋଲା ହେଇନି ଏଯାଏଁ, ଏବେ ଖାଲି ଛୋଟ ବ୍ୟାଗଟା ଖୋଲା ହଉଛି ଆଉ।
ଏଇ ମିଠା ଦେମି ଗୋଟେ।
ହଁ, ସେଟା ଗୋଟେ ସବୁ ସନ୍ଦେଶ ଅଛି।
ବାସ୍ ବାସ୍ ନେ।
ବାସ୍।
ସବୁ ଏଟା ବି ସନ୍ଦେଶ ଅଛି।
ହଁ, ସବୁ ସନ୍ଦେଶ।
ଏଇଟା ଦେଖ, ସନ୍ଦେଶ ମୁଁ କହୁଛି।
ସବୁ ସନ୍ଦେଶ।
ରଖିଦିଅ, ଆଉ ଦିଅନି ବେଜାର।
ହଁ।
କମଳା ଫମଳା ଦବ ଦିଅ, ଥଣ୍ଡା ଫଣ୍ଡା ହବ ଦେଖ।
ଥଣ୍ଡା ଫଣ୍ଡା ହବ ଦେଖିକି।
ଥଣ୍ଡା ଫଣ୍ଡା ହେଇଯିବ, ଥଣ୍ଡା ହବ ଦବୁ କାଇଁ ତାର ଥାଉ ରଖିଦେ।
ସେଇବା କହୁଛି।
ହୁଁ।
ସେ ଭାତ
ଲକ୍ଷ୍ମୀ କହୁଛି ମୁଁ ସବୁ ଖାଇବି।
ଏତେଟା ଖାଇଲେ ବୁଢା ଲୋକ ତାଙ୍କୁ ଡାଇବେଟିସ୍ ହେଇଯିବ ନା।
ଦେଖିପାରୁଥିବେ, ଆଜି ସକାଳୁ ସକାଳୁ ପଖାଳ, ତା ସହିତ ମାଛ ଭଜା, ତା ସହିତ ଶାଗ, ତା ସହିତ ମା ଆହୁରି ନେଇକି ଆଳୁ ଭଜା।
ନା ମାନେ
ମାନେ ଆଜି ତିନି ପ୍ରକାର ଭଜା ରଙ୍ଗ ହେଇଛି, ତା ସହିତ ପଖାଳ। ଆଉ ନାଇଁ, କିଏ ଖାଇବ ଏକଲା ପଳେଇବନି ମତେ। ଆଉ ଆଜି ବହୁତ ଦିନ ପରେ ମୁଁ ପଖାଳ ଖାଉଛି। ମାଛ ବି ଅଳ୍ପ। ସେଦିନ ଧରିଥିଲେ ସେ ମାଛକୁ ନା ବାବା ଯୋଉ ସେଦିନ ଧରିଥିଲେ ସମୁଦ୍ରର ମାଛ, ସେଇ ମାଛ ଆଜି ଭଜା ହେଇଛି ତ ଥିଲା ଫ୍ରିଜର। ଭାଇ ଆସିଲା ବେଳେ ସବୁ କ'ଣ କ'ଣ ସବୁ ନେଇକି ଆଇଛି ଆପଣଙ୍କୁ ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ସବୁ ଗଛ ନେଇକି ଆସିଛି, ମାନେ ବିଭିନ୍ନ ପ୍ରକାର ଗଛ। ଦେଖ ଭାଇ ସବୁ ଗଛ କ'ଣ କ'ଣ ସବୁ ଆଣିଛି ଆପଣଙ୍କୁ ମୁଁ ଦେଖାଉଛି। ତ ଏଗୁଡ଼ା ସବୁ ହେଉଛି କଦଳୀ ଗଛ। ଏଇଟା ହେଉଛି ପଚାଲମ କଦଳୀ, ମାନେ କେରଳର ଗୋଟେ କଦଳୀ ଅଛି, ହଳଦିଆ କଲର୍ ପୁରା ସେ କଦଳୀଟା। ଆଉ ଯେଉଁଟା ଜିମ୍ ଯେଉଁମାନେ କରନ୍ତି ସେଟା ସବୁ ଖାଆନ୍ତି, ବଡ଼ ବଡ଼ କଦଳୀ, ମାନେ ତଥାପି 10 ଇଞ୍ଚ 12 ଇଞ୍ଚ ଗୋଟେ ଗୋଟେ କଦଳୀ ହେବ। ତା ଦେହରେ ଆହୁରି କ'ଣ ଲାଲିଆ କଦଳୀ ଦୁଇଟା ଆଣିଛି ନା କ'ଣ। ତା ସହିତ ଏଇଟା କି ଗଛ କ'ଣ ଆଣିଛି ବାବା? ଏଇଟା ହେଉଛି ଜାଇଫଳ ଗଛ। ତ ଆପଣଙ୍କୁ ଦେଖାଉଛି ବାବା ହେରିକା ସବୁ କ'ଣ କରୁଛନ୍ତି। ଦେଖ, ମା ହାରି ଗଛ ଲାଗି ଯାଇଛନ୍ତି, ଜାଇଫଳ ଉଛୁଣିକା ଫଳରୁ ଫୁଲ କାଢୁଛନ୍ତି। ଦେଖ, ଆପଣ ଦେଖିଥିବେ ସବୁ ମସଲାର ଭିତରେ ଏଗୁଡ଼ା ସବୁ ଥାଏ। ଦେଖ, ଏଇଟା ଜାଇଫୁଲ, ତା ମାନେ ଫଳର ଫୁଲ। ଦେଖ, ଜାଇଫଳ ହେଉଛି ଏଇଗୁଡ଼ା।
ଟିକେ ପକେଇଦେଲେ
ଏ ଧଳାଟା କ'ଣ କଣ?
ତାର ଗୋଟେ ପଥର ଗୋଟେ ଆଣିଛି।
ପଥର। ଓହୋ। ଦେଖ ଜାଇଫଳ ଦେଖ, ଯାହାକି କିଲୋ 800 ନା 1000 ମାନେ କେତେ ନେଉଛନ୍ତି ଏଇଟା?
ଏଇଟା ନଉଛନ୍ତି ଗୋଟା 10 ଟଙ୍କା ଲେଖେ ଏଗୁଡ଼ାକ।
ହଁ।
ଫୁଲ ଗୁଡା।
ୟା ଫୁଲ ଗୁଡ଼ାକ 7000 ଟଙ୍କା ଲେଖେ କିଲୋ।
ଦେଖ।
ତ ଭାଙ୍ଗନା।
ଆକ୍ଚୁଆଲି କେରଳରେ ଆପଣ ବିଲିଭ ମସଲା ବହୁତ ରକମ ମିଳେ କେରଳରେ, ଅଧିକ ତ ଏଇ ଜାଇଫଳ, ମାନେ ଯାହା ବି ଘରକୁ ଯିବ ତାଙ୍କର ସବୁ ଗଛ ଲାଗିଥିବ।
ଆଉ ଦେଖିଛୁ ନା ଗୋଟେ ଜିନିଷ?
ହଁ।
ରୁଦ୍ରାକ୍ଷ ଫଳ।
ହଁ।
ଗଛରୁ ଆଣି।
ଗଛରୁ ଆଣିଛି।
ରୁଦ୍ରାକ୍ଷ ଗଛରୁ। ଦେଖ ଭାଇ, ଦେଖ ରୁଦ୍ରାକ୍ଷ ଆଣିଛି, ଦେଖ ଭାଇ।
ଅରିଜିନାଲ।
ଅରିଜିନାଲ। ଦେଖ, କେରଳ ଆପଣ ଏଗୁଡ଼ା ସବୁ ମିଳିଯିବ, ବିଭିନ୍ନ ସବୁ ଗଛ।
ବିଳ ଥାଇ ଗୋ ତା ଦେହରେ ଗୋ।
ହୁଁ, ରୁଦ୍ରାକ୍ଷ ଦେଖ ବିଳ। ଭାଇ ଦେଖ, ଗଛରୁ ତୋଳିକି ଆଣିଛି ରୁଦ୍ରାକ୍ଷ ଗଛରୁ।
ପାଞ୍ଚଟା ପଞ୍ଚମୁଖୀ ନା ଏଗୁଡ଼ା?
ହଁ, ପାଞ୍ଚଟା ପଞ୍ଚମୁଖୀ ଦେଖ।
ଦେଖ, ଏ ଯୋଉ ଭାଇ ସବୁ ବିଭିନ୍ନ ପ୍ରକାର ସବୁ ନେଇକି ଆଇଛି।
ସତରେ ପଞ୍ଚମୁଖୀ ଲୋ।
ଦେଖ କେତେ ସତରେ ଗଛ ଦେଖ।
ଏ ମୁଁ ତ କହି ବିଳ କରନ୍ତି। ବିଳ ତ ସତରେ ଅଛି ବାପା ତା ଦେହରେ ଲୋ। ହଁ ନା ଲୋ।
ତ କେରଳ ଏଗୁଡ଼ା ସବୁ ମିଳିଯିବ ଆପଣ, ବହୁତ ସାରା ଗଛ ମିଳିଯିବ।
ହାତରେ ପିନ୍ଧିବି ମୁଁ ଦିଟା।
ମୁଁ ବି ପିନ୍ଧିବି, ଦେବୁ କି?
ହାତରେ ପିନ୍ଧିବି।
ମୁଁ ମାଳି କରି ପିନ୍ଧିବି, ବଢ଼ିଆ ଲାଗିବ, ବଢ଼ିଆ ଲାଗିବ।
ଭଲ ଲାଗେ।
ଆଉ କିଛି ଆଣିଛି, ଏଇଟା ଗୁଆ ବନାଏ।
ଗୁଆ ଆଣିଛି।
ଦେଖ, ଆହୁରି ଗୁଆ ବି ନେଇକି ଆସିଛି, ତ ଯାହାକି ସୁପାରି କହୁ। ଦେଖ, ସୁପାରି ଦେଖ କେତେଟା ନେଇକି ଆଇଛି।
ଆଗରୁ ଆସିଲେ 5 କିଲୋ ଆଣିଛି।
ଏଥର କମ୍ ଆଣିଛି ଭାଇ। ଯେତେବେଳେ ମୁଁ କେରଳରେ ଥିଲି, ବାବା ମୁଁ ଥରେ ଯାଇଲେ ଜଣଙ୍କ ଘରକୁ, ମାନେ ବହୁତ ବଡ଼ ଲୋକିଆ ତାଙ୍କର, ତ ମାନେ ତାଙ୍କ ଘର ସାରା ସବୁ ମସଲା ଗଛ ଲଗେଇଛି, ବିଭିନ୍ନ ରକମ ଗଛ ସବୁ ପାଇବେ ସେଇଠି। ଆଉ ଏଇ ଜାଇଫଳ ଗଛ ତାଙ୍କର ଲଗେଇଥିଲେ, ମାନେ ପଡ଼ିଛି ଏତେ ସବୁ ଗଛ ସାରା। ଆମେ ଯାଇଲୁ ତାଙ୍କ ଘରକୁ, ମାନେ ମେଞ୍ଚେ ଖଣ୍ଡ ପୁରେଇ ନେଇ ଆସିଲୁ। ସିଏ ବି କ'ଣ କରନ୍ତି ନା, ସବୁ ଖୁଣ୍ଟନ୍ତିନି, ବଡ଼ ଲୋକିଆ ନା, କିଏ ଖୁଣ୍ଟିବ ତାକୁ? ସେଟା ପଡ଼ିଥିବ, ଲୋକଙ୍କୁ ଲିଜ୍ ଦେଇଦେବେ, ଲୋକ ନେଇକି ତାକୁ ବିକ୍ରି କରି ସେ ମାନେ ଯାହା ଫଳମୂଳ ବିକ୍ରି କରିକି ପଇସା ଆଙ୍କୁ ଦେବେ। ଏମିତି ଭାବରେ ମାନେ ପ୍ରବଳ, ମାନେ ଜାଣିପାରୁଛନ୍ତି, ଭାଇ ନେଇକି ଆସି ମାନେ ଜାଣିଥିବେ କିଭଳି ଭାବରେ ସେଠି ଜାଇଫଳ ସବୁ ମିଳେ, ଆଉ ସିଜିନ୍ ବାଇ ସିଜିନ୍ ସବୁ ମିଳେ ସେଠି। ଆଉ କାକି ଆମର ଆଜି ସକାଳୁ ସକାଳୁ ବନଉଛନ୍ତି, ଦେଖିପାରୁଥିବେ ମଞ୍ଜା। ମାନେ କାକି ଆଜି ମଞ୍ଜା ସକାଳୁ ସକାଳୁ କେଠି ପାଇଲ କୁହ?
ଗଛରୁ।
ଅଛି ଦେଖ, କାକି ସକାଳୁ ସକାଳୁ ଯାଇକି ଗଛ ଗଡ଼େଇକି ମଞ୍ଜା କାଟିକି ଆଣି ସାରିଲେଣି। ଦେଖ କାକି କିଭଳି ଭାବରେ ସବୁ ଛୋଟ ଛୋଟ କରିଦେଇଛନ୍ତି ତ କାଟିକି। କଣ ଏତେ ଛୋଟ ଛୋଟ କରା ହୁଏ ନା କି?
ହୁଁ, ଯେତେ ଛୋଟ କର ତରକାରୀ ସେତେ ମେଣ୍ଟ ଖାଇବ।
ଓହୋ, ମାନେ ଆକୁ ପୁଣି ସିଝେଇତେ ପଡ଼ିବ। ଏଇଟା ଭଲ ଲାଗେ।
କଷ ପାଣି ବାହାରିବ।
କଷ ପାଣି ବାହାରିବ, ଟିକେ ପରିଶ୍ରମ କାମ ଟିକେ।
କଣ?
ହଁ, ତୋର କିସ ମନ ହଉଛି ଖାଇଦେ, କାକି ରେଡି କରିଦେ, ଯାହା ମନ ହବ ଲକ୍ଷ୍ମୀ।
ଖାଇକି ଆଇଛି, ମୋର ଏଇନା ଇଚ୍ଛା ହଉନି, ଇଚ୍ଛା ନାହିଁ। ତରକାରୀ ରାନ୍ଧିବ ନା ମଞ୍ଜା ନବୁ ନା? ତରକାରୀ ରାନ୍ଧିବା ପାଇଁ।
ହଁ।
ମଞ୍ଜା ମୋ ମାଆଙ୍କୁ ପଚାରି କହିବି, ମୁଁ ତ ରାନ୍ଧି ଶିଖିନି, ମା ଯଦି ରାନ୍ଧିବେ।
ସେ ରନ୍ଧା ଶିଖିନି ମଞ୍ଜା ତରକାରୀ ଆକ୍ଚୁଆଲି, ସତ କଥା।
ତାର ଶିଖିନି, ତାର ମାନିଲା।
ମାନିଲା।
ଶିଖି ନାହିଁ, ଦେଖିଲା କହି ହଁ ଶିଖିଛି।
କିନ୍ତୁ ମତେ ସତ କଥା କହୁଛି କାହିଁକି, ମତେ ମଞ୍ଜାର ଗୋଟେ ବଢ଼ିଆ ଜିନିଷ ଭଲ ଲାଗେ। ଏଇ ଯୋଉ କାଟିଲା ବେଳେ ଯୋଉ ହାତର ଗୁଡ଼ା ମତେ ବଢ଼ିଆ ଲାଗେ ସେଇଟା।
କେଟା?
ମୁଁ ନିଜେ ବି ଗୁଡ଼ାଏ ସେରାକ।
ଏଟା ବେଶୀ ବାହାର ନାହିଁ, କମ ବାହାରିଛି ପୁରା।
ହଁ,
ମୁଦି ଏଟା ମୁଦି, ଆମର ମୁଦି ଦେଖୁନୁ।
ବଡ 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 ବଡରେ ବେଶୀ ବାହାରେ, ଯୋଉ
ପୁରା
ହଁ,
ବଡ ବଡ ଯୋଉଟା ଥାଏ ସେଟା।
ପୁରା କଳା କଳା ପଡ଼ିଯିବ।
ଏଟା ବେଶୀ ବାହାର ନାହିଁ।
କଷିଟା ବୋଲି ସେଥିପାଇଁ।
ହୁଁ।
ଦେଖ, ଏଇଟା କାଢ଼ିବ ବଡ଼ ନାହିଁ, ବଡ଼ ବଡ଼ର ବହୁତ ବହୁତ ବାହାରେ।
ଦେଖ ନାହିଁ।
ମୁଁ କାଟିଦେବ ବଢ଼ିଆ, ମୁଁ କହିବି ମାଟି କାଟିବି, ହିରୋ ଗୁଡ଼ଉଥିମି, ଛିଡ଼ି ହଉଥିବ।
ଛୁଆବେଳେ ବଢିଆ ଲାଗେନି? ହଁ।
ବଢ଼ିଆ ଲାଗେ କାଟିତେ ଛୁଆବେଳେ।
ହଁ, କାଟ।
ଆପଣ ଗୋଟେ କଥା ନୋଟିସ୍ କଲେଣି, ଯେବେଠୁ ଦାଦା ଆସିଯାଇଛି ଘର କତିକି, ଲକ୍ଷ୍ମୀର ତା ପାଟି ଚୁପ୍ ହେଇଯାଇଛି, ବହୁତ କମିଛି,
ତେଲ ବାହାରିଦେ, ତେଲ ବାହାରିଦେ।
ଏଇନା କୁକୁର ହେଇଯାଇଛି।
ଆଉ କଥା କହୁନି। ସେ କୁକୁର ହେଇଛି। ତ ଏବେ ସେଇଟା ପିଆଜ କାଟୁଛି, ଆକ୍ଚୁଆଲି ତରକାରୀ ରନ୍ଧା ହବ, ତ ସେଥିପାଇଁ ଆଉ କିଛି କହିବନି କି? ତ ଆକ୍ଚୁଆଲି ଭାଇ ଶୋଇଛି, ତ ତାପରେ ବି ଲକ୍ଷ୍ମୀ କିଛି କହୁନି, ଖାଲି ଚୁପଚାପ ରହୁଛି। ତ ଦେଖିପାରୁଛେ, ମା ମୋର ତ ଲାଗିଯାଇଛି ମାଛ ଭାଜିବାରେ। ଆକ୍ଚୁଆଲି କଣ୍ଟିଆ ମାଛ ମା ଭାଜୁଛି। ଦେଖ, ଆହୁରି ଅଛି ଏଠି।